ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our channel On Business Odisha. Friends, ଆପଣମାନଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆପଣମାନଙ୍କ ପାଇଁ back to back business idea ନେଇ ଆସିଛି, ଯେଉଁ ବିଜନେସ୍ ଆଇଡ଼ିଆ କି ଆପଣମାନେ ନିଜ ଘରେ ରହି ଆରାମସେ ଷ୍ଟାର୍ଟ କରିପାରିବେ ଆଉ ମିନିମମ୍ ଇନଭେଷ୍ଟମେଣ୍ଟରେ ହିଁ ଷ୍ଟାର୍ଟ କରିପାରିବେ। ତ ଏଇ ଚ୍ୟାନେଲରେ ଆମର ବହୁତ ଦିନ ପୂର୍ବରୁ ଭିଡ଼ିଓ ବି ପଡ଼ୁନଥିଲା, ବିଜନେସ୍ ଆଇଡ଼ିଆ ପଡ଼ୁନଥିଲା, କିନ୍ତୁ ଏବେ ଆପଣଙ୍କୁ କଣ୍ଟିନ୍ୟୁଅସଲି ପଡ଼ିବ। ମୁଁ ଗୋଟେ ଚ୍ୟାଲେଞ୍ଜ ନେଇ ଆସିଛି, ଯେଉଁଥିରେ କି ଆପଣ ମାନେ ଏବେ ବ୍ୟାକ୍ ଟୁ ବ୍ୟାକ୍ ମାନେ 10ଟା ବିଜନେସ୍ ଆଇଡ଼ିଆ, ମୁଁ 10 ଡେଜ୍ର ଚ୍ୟାଲେଞ୍ଜ ନେଇକି ଆସିଛି। ତ 10 ଦିନରେ 10ଟା ବିଜନେସ୍ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି, ଯେଉଁ ବିଜନେସ୍ ଆଇଡ଼ିଆକୁ ଆପଣ ୟୁଟିଲାଇଜ୍ କରିକି ଘରେ ଆପଣ ଏ ବିଜନେସ୍କୁ ଆରାମସେ କରିପାରିବେ ଆଉ କରିକି ଆପଣ ଆଶା ଖାସା ଦୁଇ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ବିଜନେସ୍ ଆଇଡ଼ିଆ ବିଷୟରେ କହିବା ପାଇଁ ଚାହୁଁଛି, ଏ ବିଜନେସ୍ ଆଇଡ଼ିଆ ଆପଣ ଜାଣିଥିବେ କି ଓଡ଼ିଶାରେ ଏସବୁ ବିଜନେସ୍ ଗୁଡ଼ାକ ବହୁତ ଟ୍ରେଣ୍ଡିଂ ହିସାବରେ ଚାଲିଛି। ଆଉ ଏ ବିଜନେସ୍ ଗୁଡ଼ାକ ଯଦି ଆପଣ କରୁଛନ୍ତି, ବହୁତ ବଢ଼ିଆ ହିସାବରେ ଆପଣ ଇନକମ୍ ଜେନେରେଟ୍ କରିପାରିବେ ଆଉ ଘରେ ହିଁ କରିପାରିବେ, ବହୁତ ମିନିମମ୍ ଇନଭେଷ୍ଟମେଣ୍ଟରେ କରିପାରିବେ। ତ ଡେରି ନକରି ଆମ ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏଇ ଚ୍ୟାଲେଞ୍ଜରେ ଆମ ସହିତ ଭାଗ ନିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଉତ୍ସାହିତ କରନ୍ତୁ, ମୁଁ ଯେପରିକି ଆପଣଙ୍କୁ ଏସବୁ ବିଜନେସ୍ ଆଇଡ଼ିଆ ଗୁଡ଼ାକ ବହୁତ ଭଲରେ ହିଁ ଇଏ କରିପାରିବି, ମାନେ ବହୁତ ବଢ଼ିଆରେ ଆପଣଙ୍କୁ ଡେଲିଭର କରିବେ। ଆପଣ ବିଜନେସ୍ କରିକି ବି ଆପଣ ଆଗକୁ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ବିଜନେସ୍ ଆଇଡ଼ିଆ ଦେବା ପାଇଁ ଚାହୁଁଛି, ଆପଣଙ୍କୁ ସିରିଏଲ ୱାଇଜ୍ ମୁଁ କହିଦେଉଛି। ଗୋଟେ ହେଉଛି ଆମର ପେପର ପ୍ଲେଟ୍ ମେସିନ୍, ଆଉ ଗୋଟେ ହେଉଛି ଆମର ସ୍ଲିପର ଚପଲ ମେସିନ୍, ଥାର୍ଡ ନମ୍ବରରେ ଆମର ଆସିବ ଅଗରବତୀ ମେସିନ୍, ଫୋର୍ଥରେ ଆସିବ କଟନ ୱିକ୍ସ ମେସିନ୍, ତାପରେ ଆପଣଙ୍କର ଆସିବ fly BRICS machine. Fly BRICS machine ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆପଣଙ୍କର ଆସିବ ଅଟା ଚକି ଆଉ ମସଲା ବନେଇବା ପାଇଁ ଯେଉଁ ମେସିନ୍ ଆସୁଛି, ସେଇଟା ବି ଆସିବ ଆପଣଙ୍କର। ତାପରେ ଆସିବ ମୁଢ଼ି ମେସିନ୍, ତାପରେ mop and wiper machine, next ରହୁଛି T-shirt and cup mug ପ୍ରିଣ୍ଟିଂର ଇଏ ସବୁ ବିଜନେସ୍ ଆଇଡ଼ିଆ ବି। ଆଣ୍ଡ ଲାଷ୍ଟ ବିଜନେସ୍ ଆଇଡ଼ିଆ ରହିବ ଆପଣମାନଙ୍କ ପାଇଁ, ଯୋଉଟାକି ମିନିମମ୍ ଇନଭେଷ୍ଟମେଣ୍ଟ, କହିବାକୁ ଗଲେ ଜିରୋ ଇନଭେଷ୍ଟମେଣ୍ଟ ସହିତ ସମାନ, ଯୋଉଟାକି ଡ୍ରପ୍ ସର୍ଭିସିଂ କେମିତି ଆପଣ digital marketing and drop servicing କେମିତି କରିପାରିବେ, ଇ କମର୍ସ କୋଉ ଭଳିଆ, ଆଫିଲିଏଟ୍ ମାର୍କେଟିଂ କୋଉ ଭଳିଆ କରିକି ପାସିଭ୍ ଇନକମ୍ କରିପାରିବେ। ଏଇସବୁ ବିଜନେସ୍ ଆଇଡ଼ିଆ ଉପରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କହିଥିଲି, ଫାଷ୍ଟ ହେଉଛି ପେପର ପ୍ଲେଟ୍ ବିଜନେସ୍। ତ ଏଇଟା ହେଉଛି ଆମର ଡେ ଫାଷ୍ଟର ଫାଷ୍ଟ ଭିଡ଼ିଓ ରହିବ, ଯେଉଁଥିରେ କି ଆମେ ପେପର ପ୍ଲେଟ୍ ବିଷୟରେ ଜାଣିବା। ପେପର ପ୍ଲେଟ୍ କେମିତି, କୋଉ ଏରିଆରେ ପେପର ପ୍ଲେଟ୍ ବେଶୀ ଇଏ ହେଉଛି, କୋଉ ଟାଇପ୍ର ପେପର ପ୍ଲେଟ୍ ମେସିନ୍ ଚାଲିଛି ମାର୍କେଟରେ, କେତେ ପ୍ରକାର ମେସିନ୍ ଅଛି, ତାପରେ ମେସିନ୍କୁ ଆପଣ କେମିତି କରିପାରିବେ, ଆପଣ କୋଉ ଜାଗାରୁ କରୁଛନ୍ତି, କେତିକି ଇନଭେଷ୍ଟମେଣ୍ଟ ନେଇଛନ୍ତି, ଏଇସବୁ ଜିନିଷ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଜଣେଇବି। ଏଇଟା ଡେ ଫାଷ୍ଟ ରହିବ। ତ ମାନେ ଯୋଉଦିନ ସେକେଣ୍ଡ ଡେ ଯୋଉଟା ରହିବ ଆପଣଙ୍କର ବିଜନେସ୍, ସେଇଟା ଆପଣଙ୍କର ରହିବ ସ୍ଲିପର ଚପଲ ବିଷୟରେ। ତ ସ୍ଲିପର ଚପଲ ବିଜନେସ୍ ଆପଣ କେମିତି କରିବେ, ସ୍ଲିପର ଚପଲକୁ କେମିତି କରିକି ଆପଣ ଗୋଟେ ସକ୍ସେସଫୁଲ ସ୍କେଲେବୁଲ ବିଜନେସ୍ କରିପାରିବେ, ତାର ବି କମ୍ପ୍ଲିଟଲି ଡିଟେଲ୍ସ ଆସିବ। ଆଣ୍ଡ ଥାର୍ଡରେ ଆପଣଙ୍କର ହେଉଛି ଅଗରବତୀ ବିଜନେସ୍। ଆପଣ ସମସ୍ତେ ଜାଣିଛନ୍ତି ଅଗରବତୀ ବିଜନେସଟା ଓଡ଼ିଶାରେ କୋଉ ଟାଇପ୍ର ଚାଲିଛି, କି ଏଇ ବିଜନେସକୁ ଲୋକମାନେ କୋଉ ଟାଇପ୍ର କରୁଛନ୍ତି, ଏହାର କୋଉ ଟାଇପ୍ର ମାର୍କେଟିଂ ଅଛି, ଯୋଉ କମ୍ପାନୀ ମାନେ ଆକ୍ଚୁଆଲି ବାଇବ୍ୟାକ୍ କହୁଛନ୍ତି, ସେମାନେ ବାଇବ୍ୟାକ୍ କରୁଛନ୍ତି ନା ନାହିଁ, ଏସବୁ ଜିନିଷ ଗୁଡାକ ଡିଟେଲ୍ସରେ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଏଇ ଭିଡ଼ିଓରେ ମୁଁ ସବୁ ବିଜନେସ୍ ଡିଟେଲ୍ସର ଡିଟେଲ୍ସ ପୁରା କହିବି, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଏଇଟା ଜଷ୍ଟ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ, ଯୋଉଥିରେ କି ଏଠି ଆପଣଙ୍କୁ ମୁଁ କହିବି ଯେ କୋଉ କୋଉ ବିଜନେସ୍ ଆଇଡ଼ିଆ ଗୁଡାକ ମୁଁ ଦେବା ପାଇଁ ଚାହୁଁଛି ଆଉ କେମିତି ଆପଣ ସେଟା କରିବେ। ଯେମିତିକି ଅଗରବତୀରେ ମୁଁ ଆପଣଙ୍କୁ କହିଲି, ବାଇବ୍ୟାକ୍ ପାଇଁ ଓଡ଼ିଶାରେ ଗୋଟେ ଚାଲିଛି, ସମସ୍ତେ ଏଗ୍ରିମେଣ୍ଟ କରିଦେଉଛନ୍ତି, ବାଇବ୍ୟାକ୍ରେ ମେସିନ୍ ନେଲା ପରେ ଲୋକ କହୁଛନ୍ତି କି ନାଇଁ, ଆମେ ସେଟାକୁ କରିପାରୁନୁ। ୟାର ସବୁ ପୁରା A to Z ଯେତେ ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସବୁ ମୁଁ ୟାକୁ ଷ୍ଟଡି କରି ରଖିଛି। ତା ପାଇଁ କମ୍ପ୍ଲିଟଲି ଷ୍ଟ୍ରାଟେଜି ବନେଇକି ରଖିଛି, କେମିତି ଆପଣ ବିଜନେସକୁ କଲେ ସକ୍ସେସଫୁଲ ହେଇପାରିବେ, କୋଉଠୁ ମେସିନ୍ କିଣିବେ, ମେସିନ୍ କେମିତି କିଣିବେ, କୋଉ ଟାଇପ୍ର ମେସିନ୍ ରିକ୍ୱାରମେଣ୍ଟ, କେତେ ଇନଭେଷ୍ଟମେଣ୍ଟ, ଏସବୁ ଜିନିଷ ମୁଁ ଆପଣଙ୍କୁ ସବୁ ଜଣେଇବି। ନେକ୍ସଟ ଆସିବ cotton wicks machine. Cotton wicks machine ଗୋଟେ ହେଉଛି ହାଇ ଟ୍ରେଣ୍ଡିଂ ବିଜନେସ୍ ଆଇଡ଼ିଆ, ଯୋଉ ବିଜନେସଟା କି ଆପଣ ଗୋଟେ ଘରୁ ମିନିମମ୍ ଟୁ ମିନିମମ୍ ଇନଭେଷ୍ଟରେ କରିପାରିବା। ଏଇଟା ହେଉଛି ଗୋଟେ ହାଇ ଟ୍ରେଣ୍ଡିଂ ବିଜନେସ୍ ଆଇଡ଼ିଆ, ଯୋଉଟା କି ଆପଣ ଘରେ ଯୋଉ ଷ୍ଟାର୍ଟ କରୁଛନ୍ତି, ଯୋଉ କଟନଟାକୁ ୟୁଜ୍ କରୁଛନ୍ତି, ଯୋଉ ସଞ୍ଜ ସଳିତା, ଯୋଉ ଦୀପ ଦଉଛନ୍ତି। ଏକ ତ ଅଗରବତୀ ଆଉ କଟନ ୱିକ୍ସ ଉପରେ ଯଦି ଆପଣଙ୍କୁ ମୁଁ ଏବେ ଟିକେ କହିବା ପାଇଁ ଚାହିଁବି କି ଯୋଉଟା କି ଅଗରବତୀର କିଛି ଗୋଟେ ବ୍ରାଣ୍ଡ ଅଛି, ଆଉ ଅଗରବତୀ ଆପଣ ଯୋଉମାନେ ନେଉଛନ୍ତି, କିଛି ସେଣ୍ଟ, ତାର କ୍ୱାଲିଟି, ବ୍ରାଣ୍ଡ ଉପରେ। କିନ୍ତୁ କଟନ ୱିକ୍ସରେ ସେମିତି କିଛି ନାହିଁ କି ବ୍ରାଣ୍ଡ ଅଛି ନା ତାର ସେଣ୍ଟ ନା କ'ଣ, ଏଇଭଳିଆ ସେମିତି କିଛି ନାହିଁ। ଆପଣ ଏ ବିଜନେସକୁ ଆରାମସେ କରିପାରିବେ। ଏହାର ବି କମ୍ପିଟେଟର ବହୁତ ଜିରୋ। କିନ୍ତୁ ମାର୍କେଟରେ ଗୋଟେ ବ୍ୟାଡ୍ ଥିଙ୍ଗ ଚାଲିଛି, ଯୋଉଟା ହଉଛି କି ସୂତା ବଳିତା। ତ ସୂତା ବଳିତା, ଯଦି ଆପଣ ସୂତା ବଳିତା ୟୁଜ୍ କଲେ ଭଲ ନା କଟନ ୱିକ୍ସ ବି ୟୁଜ୍ କଲେ ଭଲ? ଆପଣ ଯୋଉ ପୂଜା କରୁଛନ୍ତି ନର୍ମାଲ, ଆପଣ ଯଦି ଏ ବିଜନେସ୍ ବି କରିବା ପାଇଁ ଚାହୁଁନାହାନ୍ତି, ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସୂତା ବଳିତା ଭଲ ନା କଟନ ୱିକ୍ସ ଭଲ, ତ ଏଇ ଦିଟା ଜିନିଷ ବି ମୁଁ ଆପଣଙ୍କୁ ମାନେ ଜଣେଇବା ପାଇଁ ଚାହୁଁଛି କି ଏଇଟା ଗୋଟେ ବହୁତ ବଡ଼ ମାନେ ଥିଙ୍କିଂ ଚାଲିଛି। କିନ୍ତୁ ସୂତା ବଳିତା କୋଉଥିରୁ ତିଆରି, କଟନ ବଳିତା କୋଉଥିରୁ ତିଆରି, ଏଇଟା ସମସ୍ତେ ଆପଣ ଜାଣିପାରୁଥିବେ। କିନ୍ତୁ କୋଉଟା ଆମକୁ ୟୁଜ୍ କରିବା ଦରକାର, କୋଉଟା ୟୁଜ୍ କରିବାନି, ତ ସୂତା ବଳିତା କେମିତି ବନୁଛି, କଟନ ବଳିତା କେମିତି ବନୁଛି, ୟାର ପୁରା କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ଏବେ ହିଁ ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ରଖିଥାନ୍ତୁ, କାରଣ ଏଇସବୁ ଡିଟେଲ୍ସ ଆପଣ ଆଗକୁ ଜାଣିପାରିବେ। ମୁଁ ଯେବେ ଭିଡ଼ିଓ ପକେଇବି, ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ ଆସିଯିବ, ଆପଣ ଜାଣିପାରିବେ, ଆର କମ୍ପ୍ଲିଟ୍ ଡିଟେଲ୍ସ ନେଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ଫ୍ଲାଏ ବ୍ରିକ୍ସ ମେସିନ୍, ଯୋଉଟା ମାନେ ଇଟା ମେସିନ୍। ତ ଇଟା ମେସିନ୍ଟା କ'ଣ ପାଇଁ ଓଡ଼ିଶାରେ ଇମ୍ପୋର୍ଟାଣ୍ଟ? ଇଟା ମେସିନ୍ଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଉଛି କି ଦେଖନ୍ତୁ, ଯେତେ ଯାହା ରୋଟି, କପଡ଼ା, ମକାନ, ଖାଇବା ପାଇଁ କି ନହେଲେ ରହିବା ପାଇଁ, ମାନେ ଆଉ ପିନ୍ଧିବା ପାଇଁ, ଏଇ ତିନିଟା ଜିନିଷ ହେଇଗଲେ ଗୋଟେ ଲୋକ ଆରାମସେ ରହିପାରିବ। ତ ସମସ୍ତଙ୍କୁ କାହିଁ ନା କାହିଁ ଘର ଦରକାର। ଆଜି ମୁଁ ଘର ବନଉଛି, କାଲିକି ଆଉ କିଏ ଘର ବନେଇବ, ସବୁ ଲୋକମାନେ। ଆଉ ଗଭର୍ଣ୍ଣମେଣ୍ଟର ଏତେ ସାରା ସ୍କିମରେ ଘର ବି ଆସୁଛି ଲୋକମାନଙ୍କୁ, ତ ସମସ୍ତଙ୍କୁ ଘର ମିଳୁଛି। ତ ୱିଦାଉଟ୍ ଇଟାରେ ଘର ହେଇପାରିବ ନାହିଁ। ଆଉ ଯେଉଁମାନେ ଇଟା କିଣନ୍ତି, କେହି ଗୋଟେ ପିସ୍ କିଣନ୍ତିନି କି ଦୁଇ ପିସ୍ କିଣନ୍ତିନି, ହଜାର ହଜାର ପିସ୍ କିଣନ୍ତି। ତ ୟାର ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକ। ଆଉ ଏଇଟା କୋଉ ଏରିଆରେ କରିପାରିବେ, ଆପଣଙ୍କୁ ୟାକୁ କରିବା ପାଇଁ ହେଲେ କ'ଣ କ'ଣ ମେଟେରିଆଲ ଦରକାର ଆଉ କେତିକି ଇନଭେଷ୍ଟମେଣ୍ଟ ଦରକାର, ଏଇସବୁ କହୁଛି। ଆଉ ଆପଣମାନଙ୍କୁ ଏଇଠି ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ମୋ ଚ୍ୟାନେଲରେ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆସିବେ, ଆମ ସହିତ କନେକ୍ଟ ହେବେ ଆମ ସାଇଟ୍କୁ ଯାଇକି, ତ ଆମେ ତାଙ୍କୁ କମ୍ପ୍ଲିଟଲି ପ୍ରୋଜେକ୍ଟ ରିପୋର୍ଟ ବି ପ୍ରୋଭାଇଡ଼ କରିବା ପାଇଁ ଯାଉଛୁ। ଯଦି ଆପଣମାନଙ୍କର ଭଲ ସପୋର୍ଟ ରହିଲା, କେମିତି ଆପଣ ଲୋନ୍ କରିପାରିବେ, କେମିତି ପ୍ରୋଜେକ୍ଟ ରିପୋର୍ଟ ବନେଇ ପାରିବେ, ଏସବୁ ଜିନିଷ ଉପରେ ଆମେ ବିଲକୁଲ ଗାଇଡ଼ କରିବୁ। ଗାଇଡ଼ କରିକି ଆପଣଙ୍କୁ ଜଣେଇବୁ ଯେ ଏ ବିଜନେସକୁ ଆପଣ କେମିତି କରିପାରିବେ ଆଉ କେମିତି ପ୍ରଫିଟେବୁଲ ହେଇପାରିବେ। ଆଉ ଗୋଟେ ଜିନିଷ ହେଉଛି ମାର୍କେଟରେ, ଯୋଉଟାକି ଆମ ଓଡ଼ିଶା ମାର୍କେଟରେ ବି ବହୁତ ପରିମାଣରେ ଚାଲିଛି, ଯୋଉଟା ହେଉଛି ଆମର ମସଲା ମେସିନ୍, ଯୋଉଟା ମସଲା ଗୁଣ୍ଡ ବନେଇବା ପାଇଁ ଅଛି। ଆଉ ସେଥିରେ ଅଟା ବି ଆମେ ବନେଇ ପାରିବା, ଗହମରୁ ଅଟା, ଚାଉଳରୁ ଚୁନା, ଆଉ ମାନେ ଆପଣ ମୁଗ ଡାଲିକୁ ବି କରିକି ମାନେ ଗୁଣ୍ଡ କରିପାରିବେ, ଡାଲି ଗୁଣ୍ଡ କରିକି ବେସନ ବି କରିପାରିବେ। ତ ଏଇସବୁ ଯୋଉ ବିଜନେସ୍ ଆଇଡିଆ ହଉଛି, ଏସବୁ ମୁଁ ଯୋଉଗୁଡ଼ା କହୁଛି ଆପଣଙ୍କୁ ରିଲେଟ୍ କରିପାରୁଥିବ। କାହିଁ ନା କାହିଁ ମାର୍କେଟରେ ଏଇ ଜିନିଷ ଗୁଡାକ ଏକ୍ଜିଷ୍ଟ କରୁଛି, ଆପଣ ଜାଣିଥିବେ ଯେ ଏଇଟା ମାର୍କେଟରେ ଚାଲିଛି। ତ ଏଇ ଜିନିଷ ଗୁଡ଼ା ରିକ୍ୱାର୍ଡ। ଯଦି ଏଇ ଜିନିଷ ଗୁଡ଼ା ଆପଣ ବନଉଛନ୍ତି, ଦେଖନ୍ତୁ, ଅଟା ଗୋଟେ ବ୍ରାଣ୍ଡ ହେଇଥାଇପାରେ ସତ, କିନ୍ତୁ ଆଜିକାଲି ସେଇ ଅଟା କଳରେ ବି ଲୋକମାନେ ଅଟା କିଣୁଛନ୍ତି। ସେଇଠି ଯାଇକି ଆପଣଙ୍କର ହଳଦୀ ଗୁଣ୍ଡ ସମସ୍ତେ କରୁଛନ୍ତି, ଲଙ୍କା ଗୁଣ୍ଡ ବି କରୁଛନ୍ତି। ଏଇଟା ବି ଗୋଟେ ବହୁତ ବଡ଼ ବିଜନେସ୍ ଆଇଡିଆ। କଣ ପାଇଁ ନା ଯେତେବେଳେ ସବୁ ମାର୍କେଟରେ ଭେଜାଲ ଯେତେବେଳେ ସବୁ ମିଳୁଛି, ସବୁ ଲୋକମାନେ ନିଜେ ଗହମ ଚାଷ କରୁଛନ୍ତି, ସେମାନେ ଗହମକୁ ଗୁଣ୍ଡ ନିଜେ ଅଟା ବନେଇକି ଖାଉଛନ୍ତି, ଶୁଦ୍ଧ ଦେଶୀ ଉପରେ ଯାଉଛନ୍ତି। ଦେଶୀ କେମିତି ହେଇପାରିବ, କେମିତି କଣ ଇଏ କରିବେ, ଦେଶୀ ଉପରେ ବିଲକୁଲ ନିଜେ ନେଇକି ନିଜ ଆଖି ସାମ୍ନାରେ ପେଡେଇକି ନିଅନ୍ତୁ। ଆଉ ଗୋଟେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ନେକ୍ସଟ ବିଜନେସ୍ ଆଇଡିଆ ଯୋଉଟା ହଉଛି ଆମର ଅଏଲ, କି ଆମେ ଯୋଉ ସୋରିଷ ତେଲ, ରାଶି ତେଲ, ନଡ଼ିଆ ତେଲ ଯେତିକି ସବୁ ହଉଛି, ଇଏ ଯୋଉ ବିଜନେସ୍ ହଉଛି, ଏ ବିଜନେସଟା କଣ ନା ସମସ୍ତଙ୍କୁ ଲାଗୁଛି କି ସୋରିଷ ତେଲଟା ବହୁତ ଭେଜାଲ ଆସୁଛି ମାର୍କେଟରେ। କାହିଁକି ନା କାହିଁ ମୋର ବି ଡାଉଟ୍ ଅଛି, ଆପଣମାନଙ୍କର ବି ଡାଉଟ୍ ଅଛି, ସମସ୍ତଙ୍କର ଡାଉଟ୍ ଅଛି କି ତେଲ ଭେଜାଲ ଅଛି। କିନ୍ତୁ ଆପଣ ଏବେ ଭୁବନେଶ୍ୱର ମାର୍କେଟ କି ଓଡ଼ିଶା ମାର୍କେଟରେ ଦେଖିବେନି ବହୁତ ଜାଗାରେ କି ଆଖି ଆଗରେ ସୋରିଷ ତେଲ ପେସେଇକି ଶୁଦ୍ଧ ତେଲ ନିଅନ୍ତୁ, ଏଇଭଳିଆ ମାର୍କେଟିଂ କରିକି ସମସ୍ତେ ମେସିନ୍ ବସିଲେଣି। ଆକ୍ଚୁଆଲି ହଁ, କି ଯଦି ଆପଣଙ୍କ ଆଖି ଆଗରେ ଜଣେ ଗୋଟେ ତେଲ ବନେଇକି ଦଉଛି, ସେ କିଛି ମାନେ ଭେଜାଲ କରିପାରିବନି। ତେଲର ଶୁଦ୍ଧ ତେଲକୁ ଆପଣ ପାଇପାରିଲେ। ଦେଖନ୍ତୁ, ଏ ତେଲ ଆମେ ଯେତେ ଶୁଦ୍ଧ ଆମେ ଖାଇପାରିବା, ଯେତିକି ଶୁଦ୍ଧ ତେଲକୁ ଆମେ ୟୁଜ୍ କରିବା, ତ ଆମ ଶରୀର ପାଇଁ ବହୁତ ଭଲ। ତ ଆମେ ଯେତେ ଯାହା କଲେ ମଧ୍ୟ ଆମେ ଶରୀର ପ୍ରତି ଧ୍ୟାନ ଦେଇଥାନ୍ତି। ତ ସେଥିପାଇଁକା ଆମେ ଏଇସବୁ ଫୁଡ ପ୍ରୋସେସିଂ ଜିନିଷ ଉପରେ ଯାହା ସବୁ ଆସେ, ଏଇ ଜିନିଷ ଆମେ ସଦାବେଳେ ପିଓର ଜିନିଷଟା ନେବା ପାଇଁ ଆମେ ଟ୍ରାଏ କରିଥାନ୍ତି। ଇଏ ଗଲା ଆପଣଙ୍କର ତେଲ ପାଇଁ। ଯୋଉଟା ଆମର ନେକ୍ସଟ ବିଜନେସ୍ ଆଇଡିଆ ରହିବ, ଏଇଟା ହେଉଛି ଆମର ମୁଢ଼ି ମେସିନ୍। ୟାକୁ ମୁଢ଼ି ମେସିନ୍ କୁହନ୍ତି, କିନ୍ତୁ ମୁଢ଼ି ଆକ୍ଚୁଆଲି ମୁଢ଼ି ବନେଇବା ପାଇଁ ସେ ମେସିନ୍ଟା ନୁହଁ। ସେଠି ମୁଢ଼ି ବି ବନେଇ ପାରିବେ। ତାପରେ ସେଥିରେ ଆପଣ ୱିଦାଉଟ୍ ଅଏଲ ଯେତିକି ସବୁ ଜିନିଷ ଫ୍ରାଏ ହେଉଛି, ବୁଟ, ଚଣା, ମୁଗ, ତାପରେ କୁରକୁରି ଟାଇପର ଛୋଟ ମାନେ ଛୁଆମାନେ ଯୋଉ ଖାଉଛନ୍ତି ଆଜିକାଲି, ସେ ପପ୍ ଗୁଡାକ ଯୋଉ ଆସୁଛି ଗୁଡାକ, ସେଗୁଡା ସବୁ ମିନିମମଟା 20ରୁ 25 ପ୍ରକାର ମାନେ ସେଥିରେ ଆପଣ ୱିଦାଉଟ୍ ଅଏଲରେ ୟାକୁ ଫ୍ରାଏ କରିପାରିବେ। ବାଦାମ ଫାଦାମ ସବୁ ଫ୍ରାଏ କରିପାରିବେ। ୟାକୁ ଗୋଟେ ଅଏଲ ଫ୍ରି ଜିନିଷ ଆଜିକାଲି ମାର୍କେଟରେ ହାଇ ଟ୍ରେଣ୍ଡିଂରେ ଚାଲିଛି, ଯୋଉଟାକି ମାନେ ଆପଣ ୱିଦାଉଟ୍ ଅଏଲରେ ଯୋଉ ଜିନିଷ ଗୁଡ଼ା ବନା ହଉଛି, ତାକୁ ଖାଇବା ପାଇଁ ଲୋକମାନେ ଘରେ ବି ୟୁଜ୍ କରୁଛନ୍ତି। କେମିତି କମ୍ ତେଲ ୟୁଜ୍ ହେବ, କେମିତି ବିନା ତେଲରେ କେମିତି ଛାଣ। ଆଗରୁ ସବୁ ତେଲରେ, ୱିଦାଉଟ୍ ତେଲରେ ସମୋସା ବି ମାନେ ଗୋଟେ ମାନେ ସିଙ୍ଗିଡ଼ା ସମସ୍ତେ ଛାଣି ପାରୁନଥିଲେ, କିନ୍ତୁ ଆଜିକାଲି ସିଷ୍ଟମ ଏଇଭଳିଆ ହେଇଗଲାଣି, ୱିଦାଉଟ୍ ତେଲରେ ବି ସିଙ୍ଗିଡ଼ା ଛାଣି ଦଉଛନ୍ତି। ତ ସେଇ ଟାଇପର ଏ ବିଜନେସ୍ ଆଇଡିଆ ରହିଲା। ନେକ୍ସଟ ବିଜନେସ୍ ଆଇଡିଆ ଯୋଉଟା ଆପଣଙ୍କର ରହିବ, ଏଇଟା ହେବ ଆମର ଘର ପୋଛା ମପ୍, ମାନେ ହାଉସ୍ କିପିଂ ପ୍ରଡକ୍ଟ ଉପରେ। ହାଉସ୍ କିପିଂ ପ୍ରଡକ୍ଟ ଯୋଉଟା ଆମର ରହୁଛି, ଘର ପୋଛା ମପ୍ ରହିଲା, ୱାଇପର ରହିଲା ଆପଣଙ୍କର, ତାପରେ ଫିନାଇଲ, ତାପରେ ଯୋଉ ଫ୍ଲୋର କ୍ଲିନର, ଏସବୁ ଜିନିଷ ଗୁଡ଼ା କେମିତି ବନାଇବେ, ୟାର ଗୋଟେ ମାନେ ଛୋଟିଆ ଇନଭେଷ୍ଟମେଣ୍ଟରେ, ମିନିମମ୍ ଟୁ ମିନିମମ୍ ଇନଭେଷ୍ଟମେଣ୍ଟରେ ଏସବୁ ଜିନିଷ କେମିତି ଆପଣ କରିପାରିବେ, କେମିତି କରିକି ୟାକୁ ମାନେ ଭଲ ମାନେ ସ୍କେଲେବୁଲ ବିଜନେସ୍ କରିପାରିବେ, ଆକୁ କୋଉଠି ବିକିବେ, ୟାର ଟାର୍ଗେଟ କଷ୍ଟମର କୋଉଠି। କହିବାକୁ ଗଲେ ତ ସବୁ କଷ୍ଟମର, ସବୁ ଲୋକଙ୍କର ଏଇ ଜିନିଷଟା ଡେଲି ଲାଇଫରେ ଦରକାର ସମସ୍ତେ ଆପଣଙ୍କର। କିନ୍ତୁ ୟାଠୁ ବି ବଡ଼ ବଡ଼ କଷ୍ଟମର ଯେମିତି ଅଛନ୍ତି ହସ୍ପିଟାଲ, ତାପରେ ବଡ଼ ବଡ଼ କଲେଜ, ତ ରେଷ୍ଟୁରାଣ୍ଟ ବି ଆପଣ ଏମାନଙ୍କୁ ବି ଟାର୍ଗେଟ କରିପାରିବେ ଏଇ ବିଜନେସ୍ ପାଇଁକା। ୟାର ବି କମ୍ପ୍ଲିଟଲି ଗାଇଡ୍, ପୁରା କେମିତି ଷ୍ଟାର୍ଟ କରିବେ, କେମିତି ମେସିନ୍ କିଣିବେ, ପ୍ରଡକ୍ଟ କୋଉଠୁ ଇଏ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଦେବି। ତ ୟା ପରେ ନେକ୍ସଟ ଯୋଉ ବିଜନେସ୍ ଆଇଡିଆଟା ଅଛି, ଏଇଟା ଆମ ୟୁଥ୍ ମାନଙ୍କ ପାଇଁ। ଏଇଟା ୟୁଥ୍ ମାନେ ବେଶୀ ବିଜନେସ୍ ଆଇଡିଆକୁ କରନ୍ତି, ଯୋଉଟା ହଉଛି ଆପଣଙ୍କର T shirt, cup, mug and gift ଆଇଟମକୁ ଆଜିକାଲି ସବୁ ପ୍ରିଣ୍ଟିଂ କରି। ଆମେ ଆଗରୁ ଯେତେବେଳେ ଲୋକମାନେ ଟି ସାର୍ଟ ଗୋଟେ ମାନେ ଟି ସାର୍ଟ ଉପରେ ନିଜ ନାଁଟା ଲେଖୁଥିଲେ, ସେତେବେଳେ ଗୋଟେ ଅଫସେଟ୍ ପ୍ରିଣ୍ଟିଂ, ମାନେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ମାନେ ଗୋଟେ ରୁହନ୍ତି ଆପଣଙ୍କର ସ୍କ୍ରିନ୍ ପ୍ରିଣ୍ଟିଂ, ଗ୍ରୀନ୍ ସ୍କ୍ରିନ୍ କହିଲି, ସ୍କ୍ରିନ୍ ପ୍ରିଣ୍ଟିଂ ହିସାବରେ କରୁଥିଲେ। କିନ୍ତୁ ଏବେ ମେସିନ୍ ଏଇଭଳିଆ ଆସିଯାଇଛି କି ନିଜର ଫଟୋ ନିଜ ଟି ସାର୍ଟ ଉପରେ ପ୍ରିଣ୍ଟ କରିକି ବି ପିଲା ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ତ ଏଇ ଯୋଉ ଟେକ୍ନିକ୍ ଆଉ ଯୋଉ ଆପଣ ଦେଖିଥିବେ କପ୍ ଉପରେ ନିଜର ଫଟୋ ଲଗେଇକିନା ସମସ୍ତେ କଫି ପିଇବା ପାଇଁ ପସନ୍ଦ କରୁଛନ୍ତି। ଏଗୁଡ଼ା ଗୋଟେ ଗିଫ୍ଟିଂ ଆଇଟମ୍, ଏ ଗୋଟେ ୟୁନିକ୍ ଆଇଟମ୍, ସମସ୍ତଙ୍କୁ ଭଲ ଲାଗେ। ଯଦି ମୁଁ କପ୍ରେ ଚା ପିଉଛି, ସେଇ କପ୍ରେ ଯଦି ମୋ ଫଟୋର ପ୍ରିଣ୍ଟିଂ ଅଛି, କାହିଁ ନା କାହିଁ ମୁଁ ଯେତେ ସ୍ୟାଡ୍ରେ ଥିଲି ମୋତେ ଟିକେ ହସ ଲାଗିବ, ମୋତେ ଟିକେ ଖୁସି। ତ ଏରା ସବୁ ଗୋଟେ ୟୁନିକ୍ ବିଜନେସ୍ ଏଇଟା। ଆଉ ଏ ବିଜନେସକୁ ଆପଣ ମିନିମମ୍ ଇନଭେଷ୍ଟମେଣ୍ଟରେ କରିପାରିବେ, ଯୋଉଟାକି ଆପଣଙ୍କ ନିଜ ପକେଟ ଖର୍ଚ୍ଚରୁ ବି ୟାକୁ ଆପଣ ଷ୍ଟାର୍ଟ କରିପାରିବେ। ୟାର ମେନ୍ ଜିନିଷ ହେଉଛି ଆପଣ କେମିତି ଷ୍ଟାର୍ଟ କରିବେ, କୋଉଠୁ ଆପଣଙ୍କୁ ଜିନିଷ ମିଳିବ, କ'ଣ ଏଇ ଗାଇଡାନ୍ସ ଆପଣଙ୍କୁ ମେ ବି ମିଳିନଥାଇପାରେ। ଏଇ ଗାଇଡାନ୍ସ ମୁଁ ଆପଣଙ୍କ ପାଇଁ ଦେବା ପାଇଁ ଯାଉଛି। ତ ଏଇ ଭିଡ଼ିଓ ପାଇଁ ଆପଣ ଏବେ ହିଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ରଖିଥାନ୍ତୁ ମୋ ଚ୍ୟାନେଲକୁ। ୟାର କମ୍ପ୍ଲିଟଲି ଡିଟେଲ୍ସ ମୁଁ ଦେବି, ସେଟା ବିଲକୁଲ ଫ୍ରିରେ ଆପଣ ଦେଖିକି ଘରେ ହିଁ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଏ ବିଜନେସକୁ ଷ୍ଟାର୍ଟ କଲା ପରେ ୟାର ସେଲିଂ ଟିପ୍ସ ବି ଆପଣଙ୍କୁ ବୋନସ୍ ଟିପ୍ ହିସାବରେ ମୁଁ କହିଦେଉଛି। ଦେଖନ୍ତୁ, ଟି ସାର୍ଟ ପ୍ରିଣ୍ଟ, ଇଏ ସବୁ ଜିନିଷ, T shirt, coffee cup, mug ଯେତିକି ସବୁ ପ୍ରିଣ୍ଟିଂ କରିବେ, ଯେତିକି ସବୁ ଇଏ କରିବେ, ଏବେ ତ ଇଲେକ୍ସନ ବି ଚାଲିଛି, କିନ୍ତୁ ଇଲେକ୍ସନ ଟାଇମରେ ଯଦି ପୂର୍ବରୁ ଯେଉଁମାନେ କରୁଛନ୍ତି ସେମାନେ ପ୍ରଫିଟେବୁଲ ହେବେ, କାରଣ ଆଜିକାଲି ବହୁତ ସାରା ମାନେ ଇଲେକ୍ସନ ବାଲା ବି ତାଙ୍କ ଟି ସାର୍ଟରେ ତାଙ୍କ ଲୋଗୋ ଇଏ କରିକି ଗୋଟେ କ୍ୟାମ୍ପେନ୍, ରାଲି ଫାଲି ଏସବୁ କରୁଛନ୍ତି। ହୋଲି ହେଇଗଲା ଆପଣଙ୍କର, ଗଣେଶ ପୂଜା ହେଇଗଲା, ଲକ୍ଷ୍ମୀ ପୂଜା, ସମସ୍ତେ ଚାହୁଁଛନ୍ତି କି ଗୋଟେ ଟି ସାର୍ଟ ବନଉଛନ୍ତି, ତାଙ୍କ କ୍ଲବ ନା ତାଙ୍କ ମାନେ ସବୁ ଫଟୋ ସବୁ ଲଗେଇକି ଗୋଟେ କରୁଛନ୍ତି। ଏଇଟା ଗୋଟେ ଟ୍ରେଣ୍ଡିଂ ବିଜନେସ୍ ଏଇଟା। ଆଉ ୟାକୁ ନେକ୍ସଟ ବିକିବାର କିଛି ଗୋଟେ ମାନେ ଟ୍ରେଣ୍ଡିଂ ଡାଇଲଗ ଗୋଟେ ଆସୁଛି ପଳେଇ, ତ ସେ ଟ୍ରେଣ୍ଡିଂ ଡାଇଲଗ ଉପରେ ବି ଆପଣ ପ୍ରିଣ୍ଟ କରିକି ତାକୁ ବି ମତଲବ ଟ୍ୟାଗ ଲାଇନ୍ ଦେଇକି ଆପଣ ବି ତାକୁ ବି ବିକିପାରିବେ। ଯେମିତିକି ଫ୍ଲିପକାର୍ଟ, ଆମାଜନ, ମେସୋ ସବୁ ଜାଗାରେ ୟାକୁ ଅନଲାଇନରେ ବିକିପାରିବେ। ତାର ବି କମ୍ପ୍ଲିଟଲି ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଯୋଉଥିରେ କି ଆପଣ ୟାକୁ ବିଜନେସ୍ କରି କେମିତି ଆପଣ ସକ୍ସେସଫୁଲ ବିଜନେସ୍ ହେଇପାରିବେ, ଦୁଇ ପଇସା ଇନକମ୍ କରିବେ। ସେଇଟା ମୋର ମୋଟୋ। ଆପଣମାନେ ଯଦି ମୋ ଚ୍ୟାନେଲ ଦେଖିକି ଏଇଭଳିଆ ସବୁ ବିଜନେସ୍ ଆଇଡ଼ିଆ କରୁଛନ୍ତି ଆଉ ସକ୍ସେସଫୁଲ ହଉଛନ୍ତି, କମେଣ୍ଟରେ ଡେଫିନେଟଲି ଜଣେଇବେ। ସେଇଥିରୁ ମୋତେ ବହୁତ ମାନେ ଇଏ ମିଳିବ, ବହୁତ ମାନେ ମୋଟିଭେସନ ମିଳିବ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍। ଆଉ ଲାଷ୍ଟ ଯୋଉ ବିଜନେସ୍ ଆଇଡ଼ିଆଟା ମୁଁ କହିବି ଡେ 10ରେ, ସେଟା ହେଉଛି ଡ୍ରପ୍ ସର୍ଭିସିଂ, ଆଫିଲିଏଟ୍ ମାର୍କେଟିଂ। କେମିତି ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ଜିରୋ ଇନଭେଷ୍ଟମେଣ୍ଟରେ, ଖାଲି ଜିରୋ ଇନଭେଷ୍ଟର ତ ସେମିତି କିଛି ନାହିଁ। ଜିନିଷ ହେଉଛି କ'ଣ, ଆପଣଙ୍କର ଟାଇମ୍ ହେଉଛି ମନି। ତ ଟାଇମ୍ ଯଦି ମନି ହେଉଛି, ଆପଣଙ୍କର ଜିରୋ ଇନଭେଷ୍ଟମେଣ୍ଟ କିଛି ନୁହଁ। ଆପଣ ସଦାବେଳେ ଭାବନ୍ତୁ, ଆପଣ ଟାଇମ୍ ଦେଉଛନ୍ତି ମିନ୍ସ ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି। ଯଦି ଆଜି ମୁଁ ଗୋଟେ ଘଣ୍ଟା ଆପଣଙ୍କୁ ତ ଟାଇମ୍ ମାନେ ଦଉଛି, ତ ମୁଁ କାହିଁ ନା କାହିଁ ମୋ ଘଣ୍ଟା ହିସାବରେ ଯେତିକି ମୋର ଇନକମ୍ ହିସାବରେ ଯେତିକି ଘଣ୍ଟା ଉପରେ ଇଏ ହେଉଛି, ସେଇଟା ମୁଁ ଇନଭେଷ୍ଟମେଣ୍ଟ କରୁଛି। ତ ସେଥିପାଇଁ ଆପଣଙ୍କର ବି ଟାଇମ୍ର କିଛି ଭ୍ୟାଲୁ ଥିବ, ଯୋଉଟାକି ଆପଣ ମାନେ ଏଠି ଭିଡ଼ିଓ ହଉ ଦେଖାରେ ହଉ କି ଯୋଉଥିରେ ହଉ, ଯୋଉଥିରେ ବି ଆପଣ ଲଗେଇଲେ ବି ଆପଣ ସେଇ ପଇସାଟାକୁ ଇନକମ୍ କରିପାରିବେ, ଅର୍ନ କରିପାରିବେ। ତ କେମିତି ଆପଣ ଆଫିଲିଏଟ୍ ହେଇପାରିବେ, ଡ୍ରପ୍ ସପିଂ କରିକି କୋଉ ଭଳିଆ ଇନକମ୍ କରିପାରିବେ, କେମିତି ଆମାଜନ, ଫ୍ଲିପକାର୍ଟ ଏସବୁ ଜିନିଷ କେମିତି ଇଏ କରିପାରିବେ, ଫେସବୁକ୍ ମାର୍କେଟିଂ କେମିତି କରିପାରିବେ, ଇନଷ୍ଟାଗ୍ରାମରେ ମାର୍କେଟିଂ କେମିତି କରିବେ, ୟାର କମ୍ପ୍ଲିଟଲି ଡିଟେଲ୍ସ ଆଉ ଡିଜିଟାଲ ମାର୍କେଟିଂ କୋର୍ସ ବି ଆମ ଏଇ ଚ୍ୟାନେଲରେ ଆପଣଙ୍କୁ ଆଗକୁ ମିଳିବାକୁ ଯାଉଛି। ତ ଡେରି ନକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏବେ ହିଁ କମେଣ୍ଟ କରନ୍ତୁ ଯଦି ଆପଣଙ୍କର କିଛି ଡାଉଟ୍ ଅଛି। ତ ଏଇ ବିଷୟରେ ଆମେ ଆହୁରି ଆଗକୁ ବହୁତ ଜିନିଷ ମାନେ ଡିସ୍କସନ୍ କରିବା। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏ ବିଜନେସ୍ ଆଇଡ଼ିଆ ଯେଉଁ କହିଲି, ଆପଣ ମଧ୍ୟ ଏଇ ଚ୍ୟାନେଲରେ ଭାଗ, ମତଲବ ଏଇ ଯେଉଁ ମୋ ଚ୍ୟାଲେଞ୍ଜ ଅଛି, ଏଇ ଚ୍ୟାଲେଞ୍ଜରେ ଆପଣ ଭାଗ ନେବେ। ଭାଗ ନେଇକି ଆଉ ମୋତେ ବି ସପୋର୍ଟ କରନ୍ତୁ ଆଉ ଆପଣ ବିଜନେସ୍ ବିଷୟରେ ବି ଜାଣନ୍ତୁ। ଯାହାର ଯେମିତି କିଛି ଯଦି ମୁଁ କିଛି ଭୁଲ କହୁଥାଏ, ତ ମୋତେ ବି ଗାଇଡ଼ କରନ୍ତୁ, ମାନେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ। ତ ଏଇଥିରୁ ମୋ ପାଇଁ ଆହୁରି କିଛି ଶିଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ଭଲ ଶିକ୍ଷା ଦେଇପାରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।